ଆଜି ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଏଡ୍ସର ଭୟାବହତାଠାରୁ ସମସ୍ତଙ୍କୁ ଦୂରେଇ ରଖିବା ପାଇଁ ଦିନଟିଏ। ଏଡ୍ସ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଓଟିଭି ଆୟୋଜନ କରିଛି ମିନି ମାରାଥନ।
ଆରାମସେ ଯିବା, ୱାନ୍ ବାଇ ୱାନ୍, ବ୍ୟସ୍ତ ହବାର ନାହିଁ। ଆମେ ଧୀରେ ଧୀରେ ବାହାରିବା। ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ୱାନ୍ ବାଇ ୱାନ୍ ଯାଆନ୍ତୁ।
ମୃତ୍ୟୁ ନୁହେଁ, ଜୀବନ ଆଡ଼କୁ ଦୌଡ଼, ଏହି ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି। ସକାଳ 7ଟାରୁ ଭୁବନେଶ୍ୱର ସ୍ଥିତ କିଟ୍ସ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ମିନି ମାରାଥନ। ଏହାକୁ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ଓଟିଭି ନେଟୱାର୍କର କୋ ଫାଉଣ୍ଡର ଜଗିମଙ୍ଗତ ପଣ୍ଡା ଶୁଭାରମ୍ଭ କରିଥିଲେ। ବିଭିନ୍ନ କ୍ଷେତ୍ରର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ମିନି ମାରାଥନରେ ଭାଗ ନେଇଥିଲେ। ଏହା ବ୍ୟତୀତ ରାଜଧାନୀର ହଜାର ହଜାର ସଂଖ୍ୟାରେ ଲୋକ, ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମିନି ମାରାଥନ ସେଭେନ୍ଥ ବାଟାଲିୟନ ପଡ଼ିଆରେ ଶେଷ ହୋଇଥିଲା। ଏଡ୍ସ ବିରୋଧରେ ଲଢ଼େଇ ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଆରମ୍ଭ କରି ବହୁ ସ୍ୱେଚ୍ଛାସେବୀ ସଂଗଠନ ସାରା ବିଶ୍ୱରେ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରିଥିବା ବେଳେ ଓଟିଭି ଏଥିରେ ସାମିଲ ହୋଇଛି।
ମୁଁ ଯଦି ଏଇ ବୟସରେ 8 କିଲୋମିଟର ଦୌଡ଼ିକି ଆସିପାରିଲି, ଯୋଗରୁ ଜାଗି, ଜାଗିରୁ ଜାଗିଂ କଲି, ତମେମାନେ କାହିଁ ନ କରିପାରିବ? ତେଣୁ ଏଇ ସନ୍ଦେଶ ଦଉଛି ସମଗ୍ର ବିଶ୍ୱକୁ, ଏଡ୍ସ ମୁକ୍ତ କରିବା ପାଇଁ ପ୍ରତିଟି ଦିନ ବେଶୀ ନହେଲେ 5 କିଲୋମିଟର ଚାଲ କି ଦୌଡ଼, ଦେଖିବ ତମେ ପ୍ରଥମେ ରୋଗମୁକ୍ତ ହବ। ଡାଇବେଟିସ୍ ହେବା ଲୋକ ମଧ୍ୟ ଆହୁରି ଦୀର୍ଘ ଦିନ ବଞ୍ଚିବ। ଦୀର୍ଘ ଦିନ ବଞ୍ଚିଲେ ଓଡ଼ିଶାର ନାଁ ବିଶ୍ୱ ବନ୍ଦିତ ହବ। ଧନ୍ୟବାଦ ଓଟିଭି।
ଆମେ ସବୁ ବର୍ଷ ଏଇଠି କଲେକ୍ଟ କରିକି we walk, and the whole idea is that this day, the World's AIDS Day, is our initiative for not just that we are against AIDS, but also to make sure that patients with the AIDS disease are treated normally and can live a very normal life.
ଆମକୁ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ କିଭଳି ଭାବରେ ଏଡ୍ସ ନିରାକରଣ ହେଇପାରିବ, ଏବଂ ଏ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯୁବବର୍ଗଙ୍କ ଉପରେ ହିଁ ଦାୟିତ୍ୱ, ଛାତ୍ରଛାତ୍ରୀମାନଙ୍କ ଉପରେ ହିଁ ଦାୟିତ୍ୱ। ଏଡ୍ସ ନିରାକରଣ ପାଇଁ ଯେଉଁ ଉଦ୍ୟମ ଚାଲିଛି ଆମ ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଅନେକ ଅନୁଷ୍ଠାନ ଏ ଦିଗରେ ଉଦ୍ୟମ ଚଲେଇଛନ୍ତି। ଏ ମାରାଥନରେ ଏ ସଚେତନତାକୁ, ଆୱାରନେସ୍ କ୍ୟାମ୍ପେନ୍କୁ ବନ୍ଦ ରଖନ୍ତୁନି। ଆପଣଙ୍କ ସମାଜ, ଆପଣଙ୍କ ଅନୁଷ୍ଠାନ, ଆପଣ ଯୋଉଠି କାମ କରୁଛନ୍ତି ସେ କର୍ମସ୍ଥଳୀରେ ଆପଣ କିଭଳି ଭାବରେ ଆୱାରନେସ୍ କ୍ରିଏଟ୍ ହେଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ କରନ୍ତୁ।
ଓଟିଭି ଜରିଆରେ, ମିନି ମାରାଥନ ଜରିଆରେ ଏଡ୍ସ ସଚେତନତା ପାଇଁ ଯେଉଁ ଗଣଦୌଡ଼ର ଆୟୋଜନ କରାହେଇଛି, ମୁଁ କହିବି ସମସ୍ତେ ଏଥିରେ ଦୌଡ଼ିବା ଏବଂ ରାଜ୍ୟରୁ ଦେଶରୁ ଏଡ୍ସ ଲୋକଙ୍କୁ ସଚେତନତା କରିବା ଏବଂ ଏଡ୍ସକୁ ଏଥିରୁ କେମିତି ମୂଳୋତ୍ପାଟନ କରିବା ସେ ଦିଗରେ ପଦକ୍ଷେପ ନେବା।
जो ଲୋକଙ୍କୁ HIV ହେଇଯାଇଛି ତାଙ୍କ ପ୍ରତି ଷ୍ଟିଗ୍ମା ଅଥବା ତାଙ୍କ ପ୍ରତି ଡିସ୍କ୍ରିମିନେଟରୀ ବିହେଭିୟର ଜମା ଉଚିତ ନାହିଁ, ଦରକାର ନାହିଁ। ସେମାନଙ୍କୁ ମାନବୀୟ ଅଧିକାର जो ଅଛି ତାଙ୍କୁ ଆମର ସମସ୍ତଙ୍କୁ ସମ୍ମାନ କରିବା ଦରକାର ଅଛି। ସେଇ ଦୁଇଟା ପାୱାରଫୁଲ ମେସେଜ ଯିବା ଆଣ୍ଡ ମୁଁ ଆଶା କରୁଛି ଯେ we shall achieve our target of a generation without HIV.
Campaign ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିଛି। ସମସ୍ତେ ଏହାର କାରଣ କାହିଁକି ଏଇଟା ହେଉଛି ଏବଂ କେମିତି ଏଇଟା ନିରାକରଣ ହେଇପାରିବ ତାପରେ ନିଶ୍ଚିତ ଭାବରେ ଧ୍ୟାନ ଦେଉଛନ୍ତି। ମୁଁ ଭାବୁଛି ଏମିତି କ୍ୟାମ୍ପେନ୍ କଣ୍ଟିନ୍ୟୁ କଲେ ଆମର ଏଡ୍ସ ନିଶ୍ଚିତ ଭାବରେ ଓଡ଼ିଶାରେ କଣ୍ଟ୍ରୋଲ ହେଇପାରିବ। ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ।
ଓଟିଭି ମିନି ମାରାଥନ ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ଗନ୍ଧମତ୍ତାୟ ଗୋଜୟ ପ୍ରଦାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି ଏକଦନ୍ତାୟ ବକ୍ରତୁଣ୍ଡାୟ ଗୌରୀତନୟାୟ ଧୀମହି ଗଜେଶାନାୟ ଭାଲଚନ୍ଦ୍ରାୟ ଶ୍ରୀଗଣେଶାୟ ଧୀମହି ଏକଦନ୍ତାୟ ବକ୍ରତୁଣ୍ଡାୟ ଗୌରୀତନୟାୟ ଧୀମହି ଗଜେଶାନାୟ ଭାଲଚନ୍ଦ୍ରାୟ।